A 10-year-old boy may not have the gift of speech, but is wise beyond his years. He wrote a letter saying, "Is it fair that people without moral values and conscience can enter Puri Jagannath Temple?" ଦେବତାଙ୍କୁ ଦର୍ଶନ କରିବା ଭିନ୍ନକ୍ଷମମାନଙ୍କ ମଧ୍ୟ ଅଧିକାର ରହିଛି। ସବୁ ମନ୍ଦିରରେ ରାମ୍ପ ରହିବା ଆବଶ୍ୟକ ନୁହେଁ କି? ଭିନ୍ନକ୍ଷମ ଲୋକଟେ ମନରେ ଆଶା ଓ ବିଶ୍ୱାସ ନେଇ ଆସିଛି ଜଗାର ଦର୍ଶନ କରିବ ବୋଲି। ବାମ ହାତ ହିଁ କେବଳ ତା ପାଇଁ ସାହାରା। ସେଇ ଗୋଟେ ହାତ ବଳରେ ସେ ପାହାଚ ଚଢ଼ିବାକୁ ଚେଷ୍ଟା ବି କରୁଛି। ବାଟରେ ବହୁ ବାଧାବିଘ୍ନର ଶିକାର ମଧ୍ୟ ହେଉଛି।
ଏ ଯାହାକୁ ତାକୁ ଧରିଦଉଛି।
ବିକଳାଙ୍ଗ ଠିକ ସେ ଚାଲି ପାରୁନି, ଇଏ ପୁଣି ମନ୍ଦିର ଦର୍ଶନ କରିବ।
ହଟ୍ ଯା।
ସେ ଲୋକର କଟୁ କଥା ତା ମନରେ କଷ୍ଟ ତ ଦେଲା ସତ, ହେଲେ ଜଗା ଦର୍ଶନ କରିବାର ଇଚ୍ଛା ତା ମନରେ ସେମିତି ଅଛି।
ଆଜ୍ଞା, ନିଅନ୍ତୁ, ମନ୍ଦିର ଭଡ଼ା ଖାଇ ନିଅନ୍ତୁ।
ଆଉ ମନ୍ଦିର ଯାଆନ୍ତୁନି, ପହଡ଼ ପଡ଼ିବା ସମୟ ହେଇଗଲାଣି।
ଭୋକ ସମ୍ଭାଳି ନପାରି ସେ ଅବଢ଼ା ତାଙ୍କ ହାତରୁ ନେଇ ଖାଇବାରେ ଲାଗିଲା। ଖାଇବାର ଧ୍ୟାନ ହଟେଇ ଦେଖେ ତ ସେ ନନା ତା ପାଖରେ ନଥାନ୍ତି।
ଆଉ ମନ୍ଦିର ଯାଆନ୍ତୁନି, ପହଡ଼ ପଡ଼ିବା ସମୟ ହେଇଗଲାଣି।
ଦୂରରୁ ପହଡ଼ ପଡ଼ିବାର ଝାପ୍ସା ନଜର ତା ଆଖିରେ ଦେଖାଗଲା। ବୁଝିଲୁ ସାଙ୍ଗ, ଜଗା ଦର୍ଶନରେ ସତରେ ଶାନ୍ତି ମିଳେ ରେ। ଭାବୁଛି ଜଗା ଦ୍ୱାର ଆଗରେ ଗୋଟେ ଫୁଲ ଦୋକାନଟେ କରିବି, ସବୁଦିନ ପାଇଁ ତାର ସେବା କରିବି। କ'ଣ କହୁଛୁ? ଏକଥା ଶୁଣି ଭିନ୍ନକ୍ଷମ ବ୍ୟକ୍ତି ଜଣକ ବି ଭାବିଲା ଯେ ସେ ବି କିଛି କରିବ। ନିଜେ ଫୁଲ ଗୁନ୍ଥିଲା ଆଉ ଛୋଟରୁ ଗୋଟେ ବଡ଼ ଦୋକାନଟେ କରିଲା।
ହଉ ହଉ।
ଆଚ୍ଛା, ତମେ ଦିବ୍ୟାଙ୍ଗ ହେଇ ଏତେ ସବୁ ଜିନିଷ କରିପାରୁଛ କେମିତି?
ଅଗା ଅଗା ଅଗା।
ଜଗା ଦର୍ଶନ କଲଣି କି ନାହିଁ? ଆଜି ଦର୍ଶନ କରିବ?
ତାପରେ ସେ ବ୍ୟକ୍ତି ଜଣକ ତାକୁ ତା କାନ୍ଧରେ ନାଉ କରି ନେଇଗଲା ଜଗା ପାଖକୁ। ଜଗାକୁ ଦେଖିଲା ପରେ ତାର ଖୁସିର ସୀମା ନଥାଏ।
ରେ ଜଗା ମୋ ଜଗା, ରେ ଜଗା ମୋ ଜଗା। ରେ ଜଗା, ମୁଁ ଜାଣେ ତୁ ମୋ ସାଥିରେ ଅଛୁ, ତୋ ନିଜ ହାତରେ ମୋର ଭାଗ୍ୟ ଲେଖିଛୁ। ରେ ଜଗା, ମୁଁ ଜାଣେ ତୁ ମୋ ସାଥିରେ ଅଛୁ, ତୋ ନିଜ ହାତରେ ମୋର ଭାଗ୍ୟ ଲେଖିଛୁ। ରେ ଜଗା।
ଚେଷ୍ଟା, ଆଶା ଓ ବିଶ୍ୱାସ ତାକୁ ତା ଜଗା ପାଖରେ ପହଞ୍ଚେଇ ହିଁ ଦେଲା। ଜଗା ଦ୍ୱାର ଆଗରେ କାହାରି ପାଇଁ ତ ପାତର ଅନ୍ତର ନଥାଏ। ତାହେଲେ ସମାଜରେ ଏମାନଙ୍କ ପ୍ରତି ଏମିତି ବ୍ୟବହାର କ'ଣ ପାଇଁ? ଭିନ୍ନକ୍ଷମ ଆମରି ପରି ମଣିଷ, ସେମାନଙ୍କୁ ସମ୍ମାନର ସହିତ ବଞ୍ଚିବାକୁ ଦିଅନ୍ତୁ।